ଦେଶରେ ଦୁଃଖର ଛାୟା ଖେଳିଯାଇଛି। ଏଠି ଲୋକ ଆତଙ୍କବାଦୀ ଆକ୍ରମଣରେ ମରୁଛନ୍ତି, କିନ୍ତୁ ଆମ ଦେଶର ପ୍ରଧାନମନ୍ତ୍ରୀ ଭୁଟାନ ଯାଇଛନ୍ତି ତାଙ୍କ ସାଙ୍ଗକୁ ଦେଖା କରିବା ପାଇଁ। ଆଉ ସେଠି ଯାଇକି ସେ ଭାରି ମନରେ କହିଛନ୍ତି,
बहुत भारी मन से आया हूं। कल शाम दिल्ली में हुई भयावह घटना ने सभी के मन को व्यथित कर दिया है। मैं पीड़ित परिवारों का दुख समझता
ବାରେ ବାह ମୋଦିଜୀ, ଆପଣ ବହୁତ ମହାନ। ଆପଣଙ୍କ ଭଳିଆ କେହି ବି ହେଇପାରିବେନି। ଯେତେବେଳେ ବି ଆମ ଦେଶର ଆତଙ୍କବାଦୀ ଆକ୍ରମଣ ହେଇଛି, ସେତେବେଳେ ଆପଣ ଦେଶ ଛାଡ଼ି ବାହାର। ଯେତେବେଳେ ବି ଆମ ଦେଶରେ ନିର୍ବାଚନ ହୁଏ, ସେତେବେଳେ ଆତଙ୍କବାଦୀ ଆକ୍ରମଣ ହୁଏ। ଏଇଟା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି, ଆମ ଭାରତର ଲୋକ ବି ବୁଝିପାରୁନାହାନ୍ତି। ଆପଣ ଏହାକୁ ଗୋଟିଏ ଶବ୍ଦରେ ହିଁ ସମାଧାନ କରିଦିଅନ୍ତି। ଯେଉଁମାନେ ଏଭଳି କାଣ୍ଡ ଘଟିଛନ୍ତି, ତାଙ୍କୁ କେବେ ମୁଁ ଛାଡ଼ିବିନି। କେତେଟା ଆତଙ୍କବାଦୀକୁ ଆପଣ ମାରିଛନ୍ତି? ପୁଲୱାମା ଆଟାକରେ ଆପଣ କହିଲେ, ମୁଁ ଆତଙ୍କବାଦୀ ଛାଡ଼ିବିନି, ମୁଁ ତାଙ୍କୁ ଧ୍ୱଂସ କରିଦେବି। କିଛି କରିପାରିଲେ? ଆପଣ କଥା କୁହା କପିଳା, କିଛି କାମରେ କିଛି ନାହିଁ। ଯେଉଁ ଫ୍ୟାମିଲି ସହିତ ଏଭଳି କାଣ୍ଡ ଘଟୁଛି, ତାଙ୍କୁ ହିଁ ଜଣା ତାଙ୍କ ଫ୍ୟାମିଲିରେ କ'ଣ ଘଟିଯାଇଛି। ତାଙ୍କର ଏତିକି ଭୁଲ ଥିଲା ତୁମ ଭଳିଆ ସରକାରକୁ ବାଛିବାଟା।